ତମେ କଣ ପାଇଁ କାନ୍ଦୁଛ ମତେ କୁହ?
କିଛି ନାହିଁ।
କାନ୍ଦୁଛ କଣ ପାଇଁ? କଣ ପାଇଁ କାନ୍ଦୁଛ? ଆରେ ଶୁଣା ଯାଉଛି କି ନାଇଁ?
କୁହ।
ତମେ କଣ ପାଇଁ କାନ୍ଦୁଛ?
କିଛି ନାହିଁ।
କାନ୍ଦନି ପ୍ଲିଜ। ଆରେ କାନ୍ଦୁଛ କଣ ଯେ? କଣ କହିଥିଲେ ହଁ କାନ୍ଦିଲେ ହେଇଥାନ୍ତା।
ଆଉ ତାହେଲେ ପଚାରୁଥିଲି କଣ ପାଇଁ କହିଲନି କି? କଣ ପାଇଁ କହିଲ? ଯିଏ କଲ୍ କଲା ଯେ ତମର କଣ ଯାଉଛି, ମୋର ଯାଉଛି ବୋଲି ତ କହିଲି, ନହେଲେ କଣ ପାଇଁ ବି କହିଥାନ୍ତି ଯେ।
ଓହୋ ହୋ, ଏଇ କଥା। ନାଇଁ, ହଉ ହଉ, ସରି ସରି, ଆଉ କହିବିନି ହେଲା, ସରି ହେଲା, ଆଉ କହିବିନି ଆଁ? ଆଉ କହିବିନି ହେଲା। ଏଥର ଯାହା ପଚାରିବ ସବୁ ଠିକ ଠିକ କହୁଥିବି ହେଲା। ଆଉ କିନ୍ତୁ ତମେ ପଚାରିଲେ ତମକୁ କଣ କହିଲି?
ଆଉ ସ୍କ୍ରିନସଟ୍ ମାଗୁଥିଲି, କଣ ପାଇଁ ଦେଲନି?
ହେ ଭଗବାନ, ସ୍କ୍ରିନସଟ ମାଗିଲା ବେଳେ ଦେଲିନି ବୋଲି କାନ୍ଦ। ଆଁ ହଁ, ଆଉ କଣ ମାଗିଥିଲି ନ ଦେଇଥିଲି କାନ୍ଦିଥାନ୍ତ, ସ୍କ୍ରିନସଟ ଦେଲିନି ବୋଲି କାନ୍ଦ।
ଆଉ ତମେ କଣ ପାଇଁ କହିବ କି? ଯିଏ କଲ୍ କଲେ ତମର କଣ ଯାଉଛି, ଯାହା ସହିତ କଥା ତମର କଣ ଯାଉଛି?
ଏ ଭଗବାନ, ଗୋଟେ ଗ୍ଲାସ ପାଣିରେ ବୁଡିକିନି ମରିଯିବାକୁ ଇଚ୍ଛା ହଉଛି ହେ। ତମକୁ ଏମିତି କହିଦେଲି ବୋଲି ତମେ କାନ୍ଦି ପକେଇବ ନା? ଲୋ।
ତମେ କଣ ପାଇଁ ସେମିତି କହିବ କି?
ଆରେ ମୁଁ କହିଲି ବୋଲି କଣ ତମେ କାନ୍ଦିବ?
ଆଉ କାନ୍ଦିବିନି?
କାହିଁକି କାନ୍ଦିବ? ଏବେ ମୁଁ ସପୋଜ ହେଲା ଧରିନିଅ, ମୁଁ ଯେକୌଣସି ସାମାନ ଗୋଟେ ଯେକୌଣସି ଗୋଟେ ମାଗିଲେ ତମେ ଯୋଉ ମନା କରୁଛ, ତମେ ମନା ହିଁ କରିଦଉଛ, ମୁଁ ପ୍ରମିସ କଲା ପରେ ବି ମନା କରିଦଉଛ, ମୁଁ କଣ ସେତେବେଳେ କାନ୍ଦୁଛି? କାନ୍ଦୁନି ନା? କାନ୍ଦୁଛି କି? ସେଥିପାଇଁ ତମ
ସେଥିପାଇଁ ତମେ ହଁ କହୁଛ।
ଲୁହର ମୂଲ୍ୟକୁ ବୁଝିବାକୁ ଚେଷ୍ଟା କର ହେଲା। ଖାଲି ଫାଲତୁରେ ଲୁହ ଯାକୁ ବାହାର କରାଅନି।
ତମେ କଣ ପାଇଁ କିଛି କହିବ କି?
କଣ କହିଦେଲି ବୋଲି ତମେ କହିଲ କଣ ହୁଁ। ଆଉ ଗୋଟେ କଣ ଗୋଟେ ଡାଇଲଗ ଶୁଣିଲ, ମୁଁ ଚାହୁଁନି କି ମୋ ଭଲ ପାଇବା ଆଉ କାହାର ହଉ ବୋଲି, ଏଇଆ ତ ଡାଇଲଗ ଟା ଏଇଆ ଥିଲା ତ। ମୁଁ ତମ ପାଖକୁ ଗଲେ ତମେ କେତେଟା, ମୁଁ ତମ ପାଖକୁ ଗଲେ କେତେଟା ଗୁପଚୁପ ଖାଇପାରିବ?
କୁହ। କୁହ।
ଆରେ ମୁଁ କହୁଛି ତମ ପାଖକୁ ମୁଁ ଗଲେ ତମେ କେତେଟା ଗୁପଚୁପ ଖାଇପାରିବ?
ହୁଁ। ଗୁପଚୁପ ଖାଏନି।
ଆଉ କଣ ଖାଉଛ? ଝିଅମାନେ ତ ଗୁପଚୁପ ଖାଆନ୍ତି, ମୁଁ ସେଇଟା ଜାଣିଛି, ଆଉ କିଛି ଜାଣିନି। ଆଇସ୍କ୍ରିମ କେତେଟା ଖାଇବ?
ମୁଁ ଆଇସ୍କ୍ରିମ ଖାଏନି।
ଆଉ ଆଇସ୍କ୍ରିମ ଖାଉନ? ହଉ ଠିକ ଅଛି। ଆଉ ଚକୋଲେଟ କେତେଟା ଖାଇବ?
ଯେତେଟା ଆଣିବ।
ମୁଁ ଯେ ତମେ କେତେଟା ଖାଇପାରିବ? ହେଲା 10ଟା?
10ଟା।
ନାଇଁ ନାଇଁ, ମୁଁ ଗୋଟେ କାମ କରିବି ହେଲା, 12ଟା ଚକୋଲେଟ ଆଣିବି ହେଲା, ବିଲ୍ ଟା କିନ୍ତୁ ତମେ ଦେଇ ଦଉଥିବ ହେଲା।
ଉଁ।
ଚକୋଲେଟ 12ଟା ମୁଁ ଆଣିଦେବି ହେଲା, ବିଲ୍ ଟା ତମେ ଦେବି ତ?
ଉଁ।
ହଁ, ବିଲ୍ ଟା ତମେ କରିଦବ, ହବନି?
ନା।
ଆ କଣ ନା?
ମୁଁ ଏଠି କେମିତି ଖାଇଥାନ୍ତି?
ଆରେ ମୁଁ ସେଇଟା ଆଣିକି ତମ ହାତକୁ ଦେଇ, ଦୋକାନୀ ହାତରୁ ଆଣିକିରି ତମ ହାତକୁ ଦବାଟା କେମିତି?
ଉଁ।
ଆଉ ତମେ ଡାଇରେକ୍ଟ ଦୋକାନୀ ହାତରୁ, ତମେ ଡାଇରେକ୍ଟ ଦୋକାନୀ ହାତରୁ ଖାଇବାଟା କେମିତି?
ଏମିତି ହବନି। ଉଁ।
ଆଉ ଦି ତମେ 10 ଟଙ୍କା ନେଇଯିବ, ଆଉ 2ଟା ମୁଁ ଖାଇଦେବି ହେଲା।
ନାଇଁ, ସେଇଆ ବି ମୁଁ ଖାଇବି।
ହଉ ଠିକ ଅଛି, ଖାଇବ ଆଉ। ହ୍ୟାଲୋ।
ହୁଁ।
ଆଉ ଚକୋଲେଟ ଖାଇବ କଣ ଡେରି ମିଲ୍କ ସିଲ୍କର କେତେ କିଲୋ ଅର୍ଡର କରିଛି?
50।
50 କିଲୋ।
ହୁଁ।
50 କିଲୋ ତମ ଗାଁ ଲୋକ କେବେ ଖାଇଥିଲେ ନା 50 କିଲୋ?
ଖାଇନୁ।
ହୁଁ, ଖାଇନୁ।
ଖାଇନାହାନ୍ତି, ଖାଇନୁ।
ହୁଁ, ଭଲ।